ଦର୍ଶକ ବନ୍ଧୁ, ଆଜି ଆଡ଼ପ ମଣ୍ଡପରେ ସରୁଛି ମହାପ୍ରଭୁଙ୍କର ଏ ବର୍ଷର ଲୀଳାଖେଳା। ମହାପ୍ରଭୁ ପୁଣି ଥରେ ବାହୁଡ଼ି ଯିବେ ରତ୍ନ ସିଂହାସନକୁ, ନୀଳକନ୍ଦରକୁ। ଚଳିତ ବର୍ଷର ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଶ୍ରୀଜୀଉ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ନବମୀ ଦିନରେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଆଜିର ଦର୍ଶନରେ ବିଶେଷତ୍ୱ ମହତ୍ତ୍ୱ ରହିଛି। ତେଣୁ ଜନ୍ମ ବେଦିରେ ନବମୀ ତିଥିରେ ଶ୍ରୀଜୀଉଙ୍କୁ ସନ୍ଧ୍ୟା ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବାହୁଡ଼ା ପାଇଁ ସନ୍ଧ୍ୟା 6ଟା ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ସର୍ବସାଧାରଣଙ୍କ ପ୍ରବେଶ ବନ୍ଦ ରହିବ। ନିର୍ଦ୍ଧାରିତ ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିର ଶୋଧ ଅନୁଷ୍ଠିତ ହେବା ପରେ ଶ୍ରୀଜୀଉଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ନୀତି ସମ୍ପାଦନ କରାଯିବ। ସିଂହାସନକୁ ଚାରମାଳ ବାନ୍ଧିବାକୁ କୋଠ ସୁଆଁସିଆଙ୍କୁ ପ୍ରାୟ 9 ଘଣ୍ଟା ସମୟ ଲାଗେ। ପ୍ରାୟ ଏହା ସହିତ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ବଢ଼ିଥାଏ। ତେଣୁ ଦର୍ଶନକୁ ଆଗୁଆ ବିଶେଷ ଭାବରେ ବନ୍ଦ ରଖାଯିବ। କାଲି ମାଉସୀ ମା ହାତରୁ ପୋଡ଼ପିଠା ଖାଇ ବାହୁଡ଼ିବେ କଳା ଠାକୁର। ସେଥିପାଇଁ ବଳଗଣ୍ଡି ମାଉସୀ ମା ମନ୍ଦିର ତରଫରୁ ପ୍ରସ୍ତୁତି ସରିଛି। ସେପଟେ ବାହୁଡ଼ା ଯାତ୍ରା ପାଇଁ ପୋଲିସ ଛାଉଣିରେ ରହିଛି ପୁରୀ ସହର।
ଭକ୍ତମାନେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ରବିବାର ହେବ ସୁନାବେଶ। ଏଥିପାଇଁ ପୁରୀରେ 10ରୁ 15 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେବାର ସମ୍ଭାବନା ରହିଛି। ପୁରୀକୁ ହଜାର ହଜାର ସଂଖ୍ୟାରେ ଗାଡ଼ି ଆସିବ। ଏ 2 ଦିନ ପାଇଁ ପୁରୀ ପୋଲିସ ପକ୍ଷରୁ ଯାନବାହନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଆଜି ମଧ୍ୟରାତ୍ରରୁ 7 ତାରିଖ ସକାଳ ପର୍ଯ୍ୟନ୍ତ ଏସବୁ କଟକଣା ବଳବତ୍ତର ରହିବ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଆସୁଥିବା ସମସ୍ତ ଆନ୍ତଃରାଜ୍ୟ ଟୁରିଷ୍ଟ ବସ୍ଗୁଡ଼ିକ ମାଳତୀ ପାଟପୁରଠାରେ ପାର୍କିଂ କରିବେ। ବ୍ରହ୍ମଗିରି ପଟୁ ଆସୁଥିବା ଟୁରିଷ୍ଟ ବସ୍ଗୁଡ଼ିକ ଫ୍ଲୋରିସ୍ ଇଣ୍ଡିଆଠାରେ ପାର୍କିଂ କରିବେ। କୋଣାର୍କ ପଟୁ ଆସୁଥିବା ଟୁରିଷ୍ଟ ବସ୍ଗୁଡ଼ିକ ସ୍ୱାମୀ ନାରାୟଣ ମନ୍ଦିରଠାରେ ପାର୍କିଂ କରିବେ, ସୂଚନା ରହିଛି। ଦର୍ଶକ ବନ୍ଧୁ, ଆଜି ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ନବମୀ ଦର୍ଶନ ଏବଂ ଏ ହେଉଛି ଚାରିଚକିଆ ରହଣୀ ସ୍ଥଳ। ମାଳତୀ ପାଟପୁର ଓଭରବ୍ରିଜ୍ ଦେଇ ଭୂଦାନ ଛକ, ବାଇପାସ୍ ଛକ, ଗ୍ରିଡ୍ ଷ୍ଟେସନ, ITI parking, Stalin ପାର୍କିଂକୁ ରାସ୍ତା। ଏ ହେଉଛି ଆପଣଙ୍କର ଯେଉଁଦିନ ଯେଉଁଦିନ ଯାହା ଯାହା ବ୍ୟବସ୍ଥା ରହିଛି, ସେ ଅନୁସାରେ ଏସବୁ ପାର୍କିଂ ବ୍ୟବସ୍ଥା କରାଯାଇଛି। ତାଳବଣିଆ ପାର୍କିଂକୁ ସମସ୍ତେ ଆସିବେ। ଯଦି ଆପଣ ଦେଖିବେ ଚାରିଚକିଆ ରହଣୀ ସ୍ଥଳ, ଯେଉଁମାନେ ବ୍ରହ୍ମଗିରି ପଟୁ ଆସୁଛନ୍ତି ସେମାନେ ବ୍ରହ୍ମଗିରି ଦେବେ ମଙ୍ଗଳାଘାଟ ଛକ ଦେଇ ଏବଂ ଶାହା କଲେଜ ପାର୍କିଂ ରହିଛି, ସେଇଠୁ ସେମାନେ ସିଧାସଳଖ ଆସିବେ ଆଗକୁ ଆଗକୁ। ଏସବୁ two wheeler parking, three wheeler parking, four wheeler parking ଅଲଗା ଅଲଗା କରାଯାଇଛି ଏବଂ ଷ୍ଟାର୍ଲିଂ ପାର୍କିଂରେ ଏମାନେ ରହିବେ। ତାପରେ ଯେଉଁମାନେ କୋଣାର୍କ ପଟୁ ଆସୁଛନ୍ତି, ଦେଖିବେ ଚାରିଚକିଆ ରହଣି, କୋଣାର୍କ ପଟୁ ଯେଉଁମାନେ ଆସୁଛନ୍ତି ସେମାନେ ଆପଣଙ୍କର ବାଇପାସ୍ ନଗର ଛକ, ଗ୍ରିଡକୋ ଷ୍ଟେସନ ଛକ, ଭୂଦାନ ଛକ ଏସବୁ ଦେଇ ତାଳବଣିଆ ପାର୍କିଂକୁ ସିଧାସଳଖ ଭାବରେ ଆସିବେ, ଯେଉଁମାନେ କୋଣାର୍କ ପଟୁ ମଧ୍ୟ ଆସୁଛନ୍ତି। ଏବଂ ଯେଉଁଗୁଡ଼ିକ ଟୁ ହ୍ୱିଲର ଆପଣ ଦେଖିବେ, ଟୁ ହ୍ୱିଲର୍ସର ମଧ୍ୟ ପାର୍କିଂ, ଥ୍ରୀ ହ୍ୱିଲର୍ସର ପାର୍କିଂ। ଏ ହେଉଛି ଦୁଇ ଚକିଆ ଯାନ। ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, ଦୁଇ ଚକିଆ ଯାନଗୁଡ଼ିକ ଆପଣଙ୍କର ଜଟିଆ ବାବାଜୀ ଛକ, ଏପଟେ ଓଲ୍ଡ JBPC parking ପାଖକୁ ସେମାନେ ସିଧାସଳଖ ଆସିବେ। କିଛି ମାଟି ତୋଟା ପାର୍କିଂକୁ ମଧ୍ୟ ଯିବେ ଏବଂ ଏ ଦୁଇଟି ପାର୍କିଂରେ ଟୁ ହ୍ୱିଲର୍ସଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆପଣଙ୍କର ଦୁଇ ଚକିଆ ଯାନ ବ୍ରହ୍ମଗିରି ପଟୁ ଆସୁଛନ୍ତି, ସେମାନେ ସେମିତି ମାଟିତୋଟା ପାର୍କିଂ ଏବଂ ଓଲ୍ଡ JBCC ପାର୍କିଂକୁ ମଧ୍ୟ ସେମାନେ ଆସିବେ। ତାପରେ ଆପଣ ଯଦି ଦେଖିବେ, ଯେଉଁମାନେ କୋଣାର୍କ ପଟରୁ ଆସୁଛନ୍ତି, ସେମାନଙ୍କ ପାଇଁ କୋଣାର୍କ ପଟୁ ଆସୁଥିଲେ ବ୍ଲୁ ଫ୍ଲାଗ୍ ବେଳାଭୂମିରେ ସିଧାସଳଖ ପାର୍କିଂ, ସେମାନେ ସୁଭାଷ ବୋଷ ଛକ ଦେଇ ଆସିବେ, ପେଣ୍ଠକଟା ଦେଇ ଏବଂ ବ୍ଲୁ ଫ୍ଲାଗ୍ ବେଳାଭୂମି ପାଖରେ ସେମାନେ ପାର୍କିଂ କରିବେ। ତାପରେ ସେମାନେ ବଡ଼ଦାଣ୍ଡକୁ ଆସିପାରିବେ। ଏଭଳି ଭାବରେ ନବମୀ ଦର୍ଶନ ପାଇଁ ଆପଣଙ୍କର ଇଏ ବ୍ୟବସ୍ଥା। କିନ୍ତୁ ଆସନ୍ତାକାଲି ବାହୁଡ଼ା, ତାପରେ ସୁନାବେଶ ରହିଛି। ତେଣୁ 7 ତାରିଖ ପର୍ଯ୍ୟନ୍ତ ଏସବୁ ବ୍ୟବସ୍ଥା କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମର ପୁରୀର ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଉପସ୍ଥିତ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଟିକେ ସୂଚନା ମଧ୍ୟ ଦେବା ପାଇଁ ଚାହୁଁଛି, ଆଜି ଡିଜି ମଧ୍ୟ ଯାଇଥିଲେ। ବିଶେଷ ଭାବରେ ଡିଜି ପୁରୀରେ ପହଞ୍ଚି ବିଭିନ୍ନ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ସୌମିତ୍ର, ଆପଣ ଟିକେ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରନ୍ତୁ, ପୁରୀରେ ମହାପ୍ରଭୁଙ୍କର ନବମୀ ଦର୍ଶନ କିଭଳି ଚାଲିଛି ଏବଂ କ'ଣ କ'ଣ ଆଜି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ନବମୀ ଏବଂ ସନ୍ଧ୍ୟା ଦର୍ଶନ ଏବଂ ସନ୍ଧ୍ୟା ଦର୍ଶନ ପାଇଁ ପ୍ରବଳ ମାତ୍ରାରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ସହଯୋଗୀ ବିଷ୍ଣୁ ତରସିଆକୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ବର୍ତ୍ତମାନ ଆମେ ଠିକ୍ ଯେଉଁ ସିଂହଦ୍ୱାର ସମ୍ମୁଖରେ ଅଛୁ, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଛୁ ଏବଂ ଆପଣ ଦେଖିପାରୁଥିବେ ଯେ ବହୁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି। କାରଣ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ କଲେ ଯେଉଁ ଅଶେଷ ପୁଣ୍ୟ ମିଳିଥାଏ ବୋଲି ଗୋଟେ ବିଶ୍ୱାସ ରହିଛି, ସେଇ ବିଶ୍ୱାସ ଆଧାରରେ ଭକ୍ତମାନଙ୍କର ଭିଡ଼ ଏବଂ ଆଜି ହେଉଛି ଶେଷ ଥର ପାଇଁ ଦର୍ଶନ ଏବଂ ଦର୍ଶନ ବ୍ୟବସ୍ଥା ପାଖାପାଖି 6ଟା ଯାଏଁ ରହିବ, କାରଣ ତାପରେ ବର୍ତ୍ତୀ ସମୟରେ ଅନ୍ୟାନ୍ୟ ବିଶେଷ ନୀତିକାନ୍ତି ରହିଅଛି। ସେଥିପାଇଁ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହିଁ ଦର୍ଶନ ଖୋଲା ରହିବ ଏବଂ ସନ୍ଧ୍ୟା 6ଟା ପରେ ସିଂହଦ୍ୱାରକୁ ବନ୍ଦ କରିଦିଆଯିବ। ଭକ୍ତମାନେ ଆଉ ଯିବେ ନାହିଁ, ପ୍ରବେଶ ଅନୁମତି ରହିବ ନାହିଁ, ବାରଣ ରହିବ। ତେଣୁ ସେଥିପାଇଁ ଭକ୍ତଙ୍କ ଭିଡ଼। ବର୍ଷା ହେଉଛି, ଝିପଝିପ ବର୍ଷା ହେଉଛି, ତା ସତ୍ତ୍ୱେ ମଧ୍ୟ ବଡ଼ଦାଣ୍ଡରେ ବର୍ତ୍ତମାନ ବା ଶରଧାବାଲିରେ ବର୍ତ୍ତମାନ ବହୁ ସଂଖ୍ୟାରେ ଭକ୍ତ ମଧ୍ୟ ଭିଡ଼ ଜମାଇଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଦର୍ଶନକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ସେଥିପାଇଁ ବ୍ୟାରିକେଡ୍ର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏପଟର ଦୃଶ୍ୟ ମୁଁ କହିବି ଦେଖାଇବା ପାଇଁ ଯେ ବର୍ଷା ହେଉଛି, ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତମାନେ ରହିଛନ୍ତି। ଆସନ୍ତାକାଲି ବାହୁଡ଼ା ଯାତ୍ରା, ବାହୁଡ଼ିବେ ମହାପ୍ରଭୁ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଏକ ପ୍ରକାର ରହିଛି। ଡିଜି ପୋଲିସ ମଧ୍ୟ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି, କେମିତି ଆଜି ସନ୍ଧ୍ୟା ଦର୍ଶନ କେମିତି ଶୃଙ୍ଖଳିତ ଭାବେ ସମସ୍ତେ କରିପାରିବେ ଏବଂ ଆସନ୍ତାକାଲି ମଧ୍ୟ ବାହୁଡ଼ା ଯାତ୍ରାରେ ଯେଭଳି କୌଣସି ବିଶୃଙ୍ଖଳା ନ ହେବ ଏବଂ ଭକ୍ତମାନେ ଠିକ୍ ସମୟରେ ରଥ ଟାଣିବେ, କାରଣ ତା ପରଦିନ ସୁନାବେଶ ମଧ୍ୟ ରହିଅଛି। ତେଣୁ ସୁନାବେଶ ଯେହେତୁ ରହିଅଛି, ତେଣୁ ତିନି ରଥ ଆସନ୍ତାକାଲି ଯାଇକରି ସିଂହଦ୍ୱାର ସମ୍ମୁଖରେ ଲାଗିବାର ବ୍ୟବସ୍ଥା କିଭଳି କରାଯାଇପାରିବ, ତେଣୁ ନୀତିକୁ ଶୃଙ୍ଖଳିତ କରାଯାଇପାରିଲେ ସମୟ ରହିବ, ତେଣୁ ସମୟ ଅନୁସାରେ ହିଁ ଭକ୍ତ ରଥଗୁଡ଼ିକ ଟଣାଯାଇପାରିବ, ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଇଛି। ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆଜି ଆସୁଛନ୍ତି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଆମେ କହି ରଖିବାକୁ ଚାହିଁବା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହିଁ ଦର୍ଶନ ସେମାନଙ୍କୁ ଉପଲବ୍ଧ ହେବ ଏବଂ ସନ୍ଧ୍ୟା 6ଟା ପରେ ସିଂହଦ୍ୱାର ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ରହିଛି ତାହା ବନ୍ଦ ରଖାଯିବ। କେବଳ ମହାପ୍ରସାଦ ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ନାକଚଣା ଦ୍ୱାର ବାଟେ ଦେଇ ଯାଇପାରିବେ, କିନ୍ତୁ ଆଉ ଦର୍ଶନ କରିପାରିବେ ନାହିଁ। ଏବଂ ଯେହେତୁ ଆଜି ରାତିରେ ମହାପ୍ରଭୁଙ୍କର ସେନାପଟା ଲାଗି ରହିଛି, କୋଠ ସୁଆଁସିଆ ସେବକମାନେ ମନ୍ଦିର ଭିତରକୁ ଯିବେ ଏବଂ ସେମାନେ ମଧ୍ୟ ଭିତରେ ଯାଇକରି ସ୍ୱତନ୍ତ୍ର ଭାବେ ଯେଉଁ ରହିଅଛି ଚାର ବାନ୍ଧିବେ, ଭିତରେ ସିଂହାସନରେ ଚାର ବାନ୍ଧିବେ, ତେଣୁ ସେସବୁ କାର୍ଯ୍ୟ ମଧ୍ୟ ରହିଅଛି ଏବଂ ଅନେକ ଗୁଡ଼ିଏ ନୀତି ମଧ୍ୟ ରହିଅଛି, ଯେଉଁଭଳି ବାହୁଟକଣ୍ଟ ଲାଗିବ, ସେନାପଟା ଲାଗିବ। ତେଣୁ ଏସବୁ ସମୟ ସାପେକ୍ଷ ନୀତି, ତେଣୁ ସମୟ ସାପେକ୍ଷ ନୀତି ଯେହେତୁ ରହୁଅଛି, ତେଣୁ ସେସବୁ ନୀତି ଗୁଡ଼ିକ କରାଯିବ। ଏବଂ ମହାପ୍ରଭୁଙ୍କର ଆସନ୍ତାକାଲି ସକାଳୁ ସକାଳୁ ଖେଚୁଡ଼ି ଭୋଗ ଖାଇକରି ପହଣ୍ଡି ନୀତି ଆରମ୍ଭ ହେବ ଏବଂ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ତିନି ରଥ ଉପରେ ବିରାଜମାନ କରିବେ ଏବଂ ଗଜପତି ମହାରାଜା ଆସି ଛେରା ପହଁରା କରିବା ପରେ ରଥକୁ ଟଣାଯିବ। ତେବେ ଆଜି ସନ୍ଧ୍ୟା ଦର୍ଶନ, କାରଣ ଆଉ କିଛି ଘଣ୍ଟା ମାତ୍ର ରହିଅଛି, ଆମେ କହିପାରିବା ଆଉ 3 ଘଣ୍ଟା ପାଖାପାଖି ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଯିବେ। ତେଣୁ ସେଥିପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହୋଇଛି। ଏବଂ ବିଶେଷ ଭାବରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ବ୍ୟାରିକେଡ୍ କରାଯାଇଛି ସ୍ୱତନ୍ତ୍ର ଭାବେ ଏବଂ ଏହି ବ୍ୟାରିକେଡ୍ ମାଧ୍ୟମ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି, କାରଣ ଯେଉଁଭଳି ଭାବରେ ଗୋଟେ ଅଘଟଣ ଘଟିଥିଲା ଏବଂ ତାପରେ ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ଏବଂ କୌଣସି ଭକ୍ତ ଯେଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି ଏବଂ ସେଇ ଅନୁସାରେ ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଦର୍ଶନ ବ୍ୟବସ୍ଥା ଜାରି ରହିଥିବା ଆମେ କହିପାରିବା। ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ ରହିବ ଏବଂ ଅନ୍ୟ ପାଖରେ ଆସନ୍ତାକାଲି ବାହୁଡ଼ା ଯାତ୍ରା, ତେଣୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ ଯାହା ଯାହା ଆନୁଷଙ୍ଗିକ ପ୍ରସ୍ତୁତି ମଧ୍ୟ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ୁଛି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ଥିଲେ ପୁରୀରୁ ଆମର ବ୍ୟୁରୋ ହେଡ୍, ଅଧିକ ଆଲୋଚନା ତାଙ୍କ ସହିତ ଆମେ ଏ ପ୍ରସଙ୍ଗରେ କରୁଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ନବମୀ ଦର୍ଶନ ପାଇଁ କେତେ ଭିଡ଼ ପରିଲକ୍ଷିତ ହୋଇଛି ଶ୍ରୀକ୍ଷେତ୍ରରେ ଦେଖୁଥିଲେ ଏବଂ ଆସନ୍ତାକାଲି ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର ସମୟ ହୋଇଯାଇଛି। ବିଶେଷ ଭାବରେ ଆମେ କାର୍ଯ୍ୟକ୍ରମକୁ ବା ବୁଲେଟିନ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।